ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡ଼ରେ। ସାଙ୍ଗମାନେ, ଆଜିର ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ସୁଭଦ୍ରା ଯୋଜନାର ଅନୁମୋଦିତ ତାଲିକା ବା ଆପ୍ରୁଭାଲ୍ ଲିଷ୍ଟ ଆପଣ କିଭଳି ଭାବେ ଅତି ସହଜରେ ଆପଣଙ୍କର ନିଜ ଆଣ୍ଡ୍ରଏଡ଼୍ ମୋବାଇଲରେ ଆପଣମାନେ ଦେଖିପାରିବେ କି ଆପଣଙ୍କର ନାମରେ ପଇସା ଆସିଛି କିମ୍ବା ନାହିଁ। ସେ ଯେଉଁ ଆପ୍ରୁଭାଲ୍ ଲିଷ୍ଟଟି ଆପଣଙ୍କ ପଞ୍ଚାୟତ ୱାଇଜ୍ ଆପଣମାନେ କେମିତି ଦେଖିପାରିବେ, ସେ ବିଷୟରେ ମୁଁ ଆଜି ଏ ଭିଡ଼ିଓରେ ଆପଣଙ୍କୁ step by step complete process କହିବି। ଚ୍ୟାନେଲକୁ ସାଙ୍ଗମାନେ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା। ତ ସେଥିପାଇଁ ଆପଣ ସର୍ଚ୍ଚ କରିଦେବେ ଗୁଗୁଲରେ ସୁଭଦ୍ରା ପୋର୍ଟାଲ। ଠିକ୍ ଅଛି, ସୁଭଦ୍ରା ପୋର୍ଟାଲ ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ, ଆପଣ ଏଠି ଦେଖିପାରୁଥିବେ। ତ ଏଇ ଲିଙ୍କଟିରେ ଆପଣମାନେ କ୍ଲିକ୍ କରିବେ। ଓକେ, ଏଇ ଲିଙ୍କଟିରେ, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର। ତ ଏଇ ଲିଙ୍କରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ, ଆପଣମାନେ ଏଠି ଦେଖିପାରୁଥିବେ। ତ ଆପଣ ଜଷ୍ଟ ଟିକେ ସ୍କ୍ରଲ୍ ଡାଉନ୍ କରିବେ, ତଳକୁ ତଳ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲେ ଆପଣ ଏଠି ଦେଖିପାରୁଥିବେ ହିତାଧିକାରୀ ତାଲିକା। ତ ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। ଏହି ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ, ଆପଣମାନେ ଏଠି ଦେଖିପାରୁଥିବେ ହିତାଧିକାରୀ ତାଲିକା। ଏଠି ସର୍ବପ୍ରଥମେ ଆପଣ କ'ଣ କରିବେ ନା ଆପଣଙ୍କର ଜିଲ୍ଲାକୁ ଚୟନ କରିବେ। ଏଇ ସେକ୍ସନରେ ଆପଣମାନଙ୍କର ଜିଲ୍ଲାକୁ ଚୟନ କରିବେ। ଠିକ୍ ଅଛି, ତ ଆମେ ଜିଲ୍ଲାକୁ ଚୟନ କରିଦେବା। ଆମେ ଜିଲ୍ଲାକୁ ଚୟନ କରିଦେବା ସାଙ୍ଗମାନେ। ଜିଲ୍ଲାକୁ ଚୟନ କରିସାରିଲା ପରେ ଆପଣଙ୍କର ବ୍ଲକକୁ ଆପଣମାନେ ଚୟନ କରିନେବେ। ଠିକ୍ ଅଛି, ବ୍ଲକକୁ ଚୟନ କରିନେଲି। ଏବେ ଆପଣ ଜିପି ବା ୱାର୍ଡ଼, ଆପଣଙ୍କର ଗ୍ରାମ ପଞ୍ଚାୟତକୁ ଚୁଜ୍ କରିନେବେ। ମୁଁ ମୋର ଗ୍ରାମ ପଞ୍ଚାୟତକୁ ଚୁଜ୍ କରିନେଲି। ଗ୍ରାମ ପଞ୍ଚାୟତକୁ ଚୁଜ୍ କରିସାରିଲା ପରେ ଆପଣ ଏଇ ସେକ୍ସନରେ କ୍ଲିକ୍ କରିଦେବେ। ଦେଖନ୍ତୁ, ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। ଏହି ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଏଠି ଏଇ ଗ୍ରାମ ପଞ୍ଚାୟତରେ ଯେଉଁମାନଙ୍କର ଆପ୍ରୁଭାଲ୍ ହେଇଛି ବା ଅନୁମୋଦିତ ତାଲିକା, ଯେଉଁମାନେ ଯେଉଁ ହିତାଧିକାରୀ ପଇସା ପାଇସାରିଛନ୍ତି, ଠିକ୍ ଅଛି, ତ ସେମାନେ କ'ଣ କରିବେ ନା ଏଇ ସେକ୍ସନରେ କ୍ଲିକ୍ କରିଦେବେ। ଠିକ୍ ଅଛି, ତ ଏଇ ସେକ୍ସନରେ ସେମାନେ କ୍ଲିକ୍ କଲେ ତାଙ୍କୁ ଗୋଟେ PDF file show ହେବ, ଯେଉଁଟାକି ଆମେ ଏଠି ଡାଉନଲୋଡ଼୍ କରିଦେବା। ଡାଉନଲୋଡ଼୍ କରିସାରିଲା ପରେ ଆପଣଙ୍କୁ ଏଇଭଳିଆ କିଛି ଇଣ୍ଟରଫେସ୍ ଶୋ ହେବ, ଆପଣମାନେ ଏଠି ଦେଖିପାରୁଥିବେ। ତ ଡ୍ରାଇଭ୍ PDF viewer ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଜଷ୍ଟ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ, ଆପଣମାନେ ଏଠି ଦେଖିପାରୁଥିବେ। ଠିକ୍ ଅଛି, ଏଲିଜିବିଲିଟି ରିପୋର୍ଟ ବା ଯେଉଁମାନେ ପଇସା ପାଇଛନ୍ତି ସେମାନଙ୍କର ରିପୋର୍ଟଟି ସମ୍ପୂର୍ଣ୍ଣ ଆସିଯାଇଛି ଗ୍ରାମ ପଞ୍ଚାୟତ ୱାଇଜ୍। ଠିକ୍ ଅଛି, ତ ଏଇଭଳି ମାଧ୍ୟମରେ ଆପଣମାନେ ଆପଣଙ୍କ ପଞ୍ଚାୟତ ୱାଇଜ୍ ଆପଣ ଚେକ୍ କରିପାରିବେ କେଉଁମାନଙ୍କୁ ପଇସା ମିଳିଛି ଏବଂ କେଉଁମାନଙ୍କୁ ପଇସା ମିଳିନାହିଁ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଚ୍ୟାନେଲକୁ ସାଙ୍ଗମାନେ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।